ମୁଁ ହେଉଛି କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର, ଅଧ୍ୟାପିକା, ମହିଳା ମହାବିଦ୍ୟାଳୟ। 2 ମାସ ପୂର୍ବରୁ ଇଣ୍ଡିଆନ୍ ଓମେନ୍ ଅଲିମ୍ପିକ୍ ଆସୋସିଏସନ୍ ଦ୍ୱାରା ଏକ ବିଜ୍ଞାପନ ବାହାରିଥିଲା, ଯେଉଁଥିରେ ଲେଖାଥିଲା ଯେ ଯେକୌଣସି କର୍ମଜୀବୀ ମହିଳା, ଯେମିତିକି ଶିକ୍ଷା କ୍ଷେତ୍ରରେ ଥିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବେ କିମ୍ବା ରାଜନୀତି କ୍ଷେତ୍ରରେ କାମ କରୁଥିବେ, ତା ସହିତ ବ୍ୟବସାୟ କିମ୍ବା ସମାଜ ସେବାରେ ଥିବେ, ନିଜକୁ ନିୟୋଜନ କରିଥିବେ ଏବଂ ତତ୍ସହିତ ସେମାନଙ୍କର ଯଦି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥିବ, ସେଗୁଡ଼ିକର ଯଦି ପ୍ରମାଣପତ୍ର ସଂଲଗ୍ନ କରାଯାଏ, ତାହେଲେ National Level Women Empowerment Award ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ। ଏଥିପାଇଁ ମୁଁ ଚିନ୍ତା କଲି ଯେ ମୋର ତ ଅନେକ ସାର୍ଟିଫିକେଟ୍ ଅଛି, ଯେମିତିକି ମୁଁ ଗୋଟେ ବେଷ୍ଟ ରେଡ଼ିଓ ଆର୍ଟିଷ୍ଟ ଭାବରେ ପୁରସ୍କାର ପାଇଛି, ଡ୍ରାମା ଡାଇରେକ୍ସନ୍ ଦେଇକି best director, best jury member award ପାଇଛି। ଆଉ ତା ସହିତ ଜଣେ NCC officer ଭାବରେ ନ୍ୟାସନାଲ୍ ଲେଭେଲ୍ ବା ଜାତୀୟ ସ୍ତରର best NCC officer award, Governor Gold Medal ପାଇଛି ଏବଂ ଷ୍ଟେଟ୍ ଲେଭେଲର ବେଷ୍ଟ NCC officer ହିସାବରେ ମୁଁ ଚିଫ୍ ମିନିଷ୍ଟରଙ୍କଠୁ ବି ଆୱାର୍ଡ଼ ପାଇଛି ଏବଂ ତା ସହିତ ବିଭିନ୍ନ ଆର୍ଟ କ୍ଷେତ୍ରରେ ମଧ୍ୟ ମୋର ଅନେକ ପୁରସ୍କାର ଅଛି। ଆଉ ତା ସହିତ ସ୍ପୋର୍ଟସରେ ଯେହେତୁ ମୁଁ ଗୋଟେ କ୍ରୀଡ଼ା ଅଧ୍ୟାପିକା, ଆଉ ଆମର ମହିଳାମାନଙ୍କର କ୍ରୀଡ଼ା ଟିମ୍କୁ ନେଇକି ମଧ୍ୟ ମୁଁ ବିଭିନ୍ନ ସ୍ଥାନକୁ ଯାଇଛି ନ୍ୟାସନାଲ୍ ଲେଭେଲରେ, ଯେମିତି ପଞ୍ଜାବ, ସିମଲା, ରାଜସ୍ଥାନ, ବିଭିନ୍ନ ସ୍ଥାନକୁ ଯାଇଛି। ଏସବୁର ପୁରସ୍କାର ମୋ ପାଖରେ ଥିଲା ବା ଆୱାର୍ଡ଼ ଥିଲା। ଏସବୁକୁ ସଂଲଗ୍ନ କରିକି ମୁଁ ସେଇ ଇଣ୍ଡିଆନ୍ ଓମେନ୍ ଅଲିମ୍ପିକ୍ ଆସୋସିଏସନକୁ ପଠେଇଥିଲି ଆଉ ସେମାନେ ତାଙ୍କର ଜୁରି ପ୍ୟାନେଲ ଦ୍ୱାରା ମୋତେ ଚୟନ କରିଥିଲେ। ମୋର ସାର୍ଟିଫିକେଟ୍ ଗୁଡ଼ାକ ଦେଖିକି ସେମାନେ ମୋତେ ଚୟନ କରିଥିଲେ। ଏଥିପାଇଁ ମୁଁ ନିଜକୁ ବହୁତ ଖୁସି ଯେ ଯାହା ଫଳସ୍ୱରୂପ ଆଜି ସେମାନେ ମୋତେ women empowerment, national level women empowerment ଆୱାର୍ଡ଼ଟି ଦେଇଛନ୍ତି। ଆଗାମୀ ଦିନରେ ଏହା ଆମର କଲେଜର ଛାତ୍ରୀମାନଙ୍କୁ ନିହାତି ଭାବରେ ଏକ ପ୍ରେରଣା ଯୋଗାଇ ପାରିବ ଏବଂ ଏହି ଛାତ୍ରୀମାନଙ୍କୁ ଧରିକି ମୁଁ ଏଇ ଯେଉଁ ପୁରସ୍କାରଟି ଆଜି ଗ୍ରହଣ କରିଛି, ମୁଁ ନିଜକୁ ଏତେ ଖୁସି ଅଛି ଏବଂ ଆଗକୁ ଯାଇକି ବିଭିନ୍ନ ସମାଜସେବା କାର୍ଯ୍ୟରେ ସବୁଠି ମୁଁ ମୋର ପିଲାମାନଙ୍କୁ, ଛାତ୍ରୀମାନଙ୍କୁ ନେଇକି ଅନେକ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜନ କରିବି, ଏଇ ଆଶା ରଖୁଛି ମୁଁ। ଧନ୍ୟବାଦ।
ମୁଁ doctor Archana Patnaik, lecturer in history, Women's College, Rayagada. ମୁଁ ଏ କଲେଜରେ ପ୍ରାୟ 30 ବର୍ଷ ଧରି ଅଧ୍ୟାପନା କରିଆସିଛି। ଶ୍ରୀମତୀ ରୀତାରାଣୀ ମିଶ୍ର 96-97 ମୋର ଡାଇରେକ୍ଟ ଷ୍ଟୁଡେଣ୍ଟ। 96-97ରୁ ଆଜି ପର୍ଯ୍ୟନ୍ତ ରୀତାରାଣୀ ମିଶ୍ରଙ୍କ ବିଷୟରେ ମୁଁ ଯାହା ଡାଟା କଲେକ୍ସନ୍ କରିଛନ୍ତି, ସେ ଭେରି ଆକ୍ଟିଭ୍ ଷ୍ଟୁଡେଣ୍ଟ ଥିଲା ଏବଂ ସବୁ କ୍ଷେତ୍ରରେ ଭାରି ଆଗୁଆ। ଆପଣ କଲଚରାଲ୍ କୁହନ୍ତୁ, ସୋସିଆଲ୍ ଫିଲ୍ଡ କୁହନ୍ତୁ ବା ବିଭିନ୍ନ ସଚେତନ କାର୍ଯ୍ୟକ୍ରମରେ ସେ ସବୁବେଳେ ନିଜକୁ ସାମିଲ କରି ଆସିଛନ୍ତି ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ଅଟେ। ୟା ପୂର୍ବରୁ ଏନ୍ସିସିରେ ଆଉଟଷ୍ଟାଣ୍ଡିଂ ଆକ୍ଟିଭିଟି ପାଇଁ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ଅନେକ ମାନ୍ୟତା ପାଇଛନ୍ତି ଏବଂ ବିଭିନ୍ନ ମହଲରେ ତାଙ୍କୁ ପୁରସ୍କୃତ କରାଯାଇଛି। ତେଣୁ ଆଜି ରୀତାରାଣୀ ମିଶ୍ର ଯେଉଁ ଆୱାର୍ଡ଼ ପାଇଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ, ସେ ବିଷୟରେ ମୁଁ କହିବି। ଆମର ଏଇ ଯେଉଁ ପାଖଆଖ ଗାଁ ସବୁ ରହିଛି, ଅଣ୍ଟାରିଗୁଡ଼ା କୁହନ୍ତୁ, ଢେପାସାହି କୁହନ୍ତୁ, ମାଙ୍କଡ଼ଝୋଲା କୁହନ୍ତୁ, ବିଭିନ୍ନ ଗ୍ରାମରେ ନାରୀମାନଙ୍କୁ ସଚେତନ କରିବାରେ ସେ ଅନେକ ଭୂମିକା ନିଭେଇଛନ୍ତି ଏବଂ ବିଶେଷ କରି ଯେଉଁ ଘରୋଇ ହିଂସା ଘଟୁଛି, ତା'ର ପ୍ରତିକାର କ୍ଷେତ୍ରରେ ନାରୀମାନଙ୍କୁ ଜାଗୃତ କରିଛନ୍ତି ଏବଂ ତା ସହିତ ନାରୀମାନଙ୍କ କ୍ଷେତ୍ରରେ ଜାଗରଣ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ସବୁବେଳେ ନେଇ ଆସିଛନ୍ତି। ତେଣୁ ଆଜି ରୀତାରାଣୀ ମିଶ୍ର ଯେଉଁ ଜାତୀୟ ଆୱାର୍ଡ଼ ପାଇଛନ୍ତି, ଆମେ ସମସ୍ତେ ସେଥିପାଇଁ ଗର୍ବିତ। କେବଳ ରୀତାରାଣୀ ମିଶ୍ରଙ୍କର ଏଇଟା ଗର୍ବ ନୁହଁ, ସମଗ୍ର ଜିଲ୍ଲା ପାଇଁ, ମହିଳା ମହାବିଦ୍ୟାଳୟ ରାୟଗଡ଼ ପାଇଁ ଏବଂ ସମଗ୍ର ଜାତି ପାଇଁ ସେ ଗୌରବ ଆଣିଛନ୍ତି। ତେଣୁ ବାସ୍ତବଟା ଆମେ ସମସ୍ତେ ଗର୍ବ କରୁଛୁ ଏବଂ ଆଜି ମହିଳା ମହାବିଦ୍ୟାଳୟ ରାୟଗଡ଼ା ପାଇଁ ଗୋଟେ ସ୍ପେଶିଆଲ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ମହିଳା ମହାବିଦ୍ୟାଳୟ ରାୟଗଡ଼ ଏବଂ ଜିଲ୍ଲା ତରଫରୁ, ସମସ୍ତଙ୍କ ତରଫରୁ, ଛାତ୍ରଛାତ୍ରୀ, ଅଧ୍ୟକ୍ଷା ସମସ୍ତଙ୍କ ତରଫରୁ ଶ୍ରୀମତୀ ଲେଫ୍ଟନାଣ୍ଟ ରୀତାରାଣୀ ମିଶ୍ରଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।